ବାଲିଚନ୍ଦ୍ରପୁର ବଡ଼ଚଣା ବ୍ଲକ ତଥା ବତରାଜପୁର ପଞ୍ଚାୟତ ଅନ୍ତର୍ଗତ ଆମ୍ବସୋରି ଗ୍ରାମର ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ତଥା ଆଦର୍ଶ କୃଷକ ସମାଜସେବୀ ଭ୍ରମରବର ନାୟକଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ବିନା ସିଡ଼ିରେ ଛାତ ହେଇପାରେ ନା, କିନ୍ତୁ ଛାତ ହବାକୁ ହେଲେ ସିଡ଼ିର ଆବଶ୍ୟକତା। ତେଣୁ ସିଡ଼ିକି ସଂସ୍କୃତରେ ଅବତରଣିକା କୁହାଯାଏ, ଯାହା ଉପରୁ ତଳକୁ ଆସିବାର ଏକ ପ୍ରଣାଳୀ। କିନ୍ତୁ ତଳୁ ଉପରକୁ ଯିବାକୁ ଯେଉଁ ପ୍ରଣାଳୀ ଥାଏ, ତାକୁ ଅବତାର କୁହାଯାଏ। ତେଣୁ ଏଠି ଯେତେ ଗୁରୁଜନ ମାନେ ବସିଛନ୍ତି, ସେଇଥିପାଇଁ ସମସ୍ତ ଗୁରୁଜନ ମାନଙ୍କୁ ପରମ ଈଶ୍ୱର କୁହାଯାଏ। ମୁଁ ଗୋଟିଏ କଥା କହିବି, ପରମ ଈଶ୍ୱର ସବୁବେଳେ ଆମ ଆତ୍ମା ଭିତରେ ଅମର ଆତ୍ମା ହେଇ ରହିବେ, ସବୁବେଳେ ଆମ ଭିତରେ ପୂଜା ପାଉଥିବେ। ଏବଂ ମୁଁ ଆଜି ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଭ୍ରମର ଦାଦାଙ୍କର ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ପରଲୋକରେ ଭଲରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥିରେ ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ସ୍ୱର୍ଗତ ନାୟକ ଜଣେ ମିଷ୍ଟିଭାଷୀ, ଜଣେ ଭଲ ମଣିଷ ଥିଲେ ବୋଲି କହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଉମାକାନ୍ତ ବଳ, ରବୀନ୍ଦ୍ରନାଥ ସାମଲ, ନିରଞ୍ଜନ ଦଳେଇ, ରତ୍ନାକର ପଣ୍ଡା, କିଶୋରଚନ୍ଦ୍ର ଦାସ, ରାମଚନ୍ଦ୍ର ସାମଲ, ମହେଶ୍ୱର ବଳ, ଭଗବାନ ପଣ୍ଡା, ପ୍ରଶାନ୍ତ ବିଶ୍ୱାଳ, ଦୟାନିଧି ସାମଲ, ଶାରଦା ପ୍ରସନ୍ନ ମହାନ୍ତି, ଚିନ୍ତାମଣି ପାଢ଼ୀ, ବିଳାସ ଚନ୍ଦ୍ର ବାରିକ, ଅନନ୍ତ ଦେବଦର୍ଶୀ, ରୁଦ୍ରପ୍ରସନ୍ନ ସାମଲ, ପ୍ରଦୀପ୍ତ ସୃଷ୍ଟି, ଏକାଦଶୀ ସେଠୀ, ସୁରେଶ ନାୟକ, ପ୍ରତାପ ନାୟକ, ଅନିରୁଦ୍ଧ ସାମଲ, ବିଭୂଶଙ୍କର ପୃଷ୍ଟି, ମାନଭଞ୍ଜନ ରାଉତରାୟ, ରମେଶ ଗଡ଼ନାୟକ, ଆଡଭୋକେଟ ଶିବନ୍ତ ଜେନା, ପ୍ରତାପ ସେନାପତି, ଅମରେନ୍ଦ୍ର ସିଂ, ସାମ୍ବାଦିକ ଚିନ୍ତାମଣି ପାଢ଼ୀ ସମସ୍ତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ନାୟକଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ନାୟକଙ୍କ ସାନ ଭାଇ ବିଦ୍ୟାଧର ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଧନ୍ୟବାଦ ସହିତ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ତାଙ୍କ ବଡ଼ ପୁଅ ଅଧ୍ୟାପକ ବିଭୂତି ଭୂଷଣ ନାୟକ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।